ପଞ୍ଚଦଶ ଅଧ୍ୟାୟର ମାହାତ୍ମ୍ୟ। ବ୍ୟାସଦେବ ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ପଞ୍ଚଦଶ ଅଧ୍ୟାୟର ମୂଳ ସଂସ୍କୃତ ଲେଖାରୁ ସମ୍ପୃକ୍ତ ସଂକ୍ଷିପ୍ତ କଥାବସ୍ତୁ ଓଡ଼ିଆ ପଦ୍ୟାକାରରେ। ମହାଦେବ କହୁଛନ୍ତି, ଶୁଣ ଗୋ ପାର୍ବତୀ, ଗୀତା 15 ଅଧ୍ୟାୟ ମାହାତ୍ମ୍ୟ ଭାରତୀ ପରମାନନ୍ଦ ଦାୟିନୀ। ଏ ଅଧ୍ୟାୟ କଥା ଶୁଣି ପ୍ରାଣୀ ଲଭେ ମୁକ୍ତି, ଛାଡ଼େ ଭବ ବ୍ୟଥା। ଏକଦା କୃପାଣ ନର ସିଂହ ନାମେ ରାଜା, ଗୌଡ଼ ଦେଶେ ରହି ସେହି ପାଳନ୍ତି ପରଜା। ଜ୍ଞାନୀ ଗୁଣୀ ନ୍ୟାୟବନ୍ତ ଅଟନ୍ତି ସେ ରାଜା, ରଣକୌଶଳେ ସଦା ଉଡ଼େ ତାଙ୍କ ଧ୍ୱଜା। ଦକ୍ଷ ସେନାପତି ଏକ ଥାଇ ତାଙ୍କ ସାଥେ, ମହାପରାକ୍ରମୀ ରାଜା ସେନାନୀ ସହିତେ। ଦିନେ ସେନାପତି ମନେ ଆସିଲା ଗରବ, ଚିନ୍ତେ ମୋହ ପାଇଁ ରାଜା ରାଜା ପଣ ସର୍ବ ହୋଇବାକୁ ରାଜା ମାରି ରାଜା ରାଜପୁତ୍ର ବିଷ ଦେଇ ମାରିବାକୁ କରିଲା ଚକ୍ରାନ୍ତ। ଭୋଜି ଏକ ଆୟୋଜନ କଲା ନିଜ ଘରେ, ରାଜା ପାତ୍ରମନ୍ତ୍ରୀଙ୍କୁ ସେ ଡାକିଲା ସାଦରେ। ବିଧିର ବିଧାନ କିଏ କରିବ ଅନ୍ୟଥା, ମୃତ ଖାଦ୍ୟ ଦେଲା ବେଳେ ହୋଇଲା ଓଲଟା। ସେନାପତି ତାଙ୍କ ପୁତ୍ର ଖାଇ ତାହା ମଲେ, ନ୍ୟାୟୀ ରାଜା ସବୁ କଥା ମନରେ ଜାଣିଲେ। ମଣିଷ ମରଇ କିନ୍ତୁ ଆତ୍ମା ମରେ ନାହିଁ, ଏକ ଘଟ ଛାଡ଼ି ଅନ୍ୟ ଘଟରେ ପଶଇ। ସେନାପତି ମୃତ୍ୟୁ ଅନ୍ତେ ସିନ୍ଧୁ ଦେଶେ ଯାଇ, ସୁନ୍ଦର ଘୋଡ଼ା ରୂପରେ ଜନମିଲେ ତହିଁ। ସେ ରାଜ୍ୟର ସୌଦାଗର ଜଣେ ତାକୁ କିଣି, ସେ ଦେଶ ରାଜାଙ୍କୁ ଭେଟି ଦେଲା ନେଇ ପୁଣି। ସିନ୍ଧୁ ଦେଶ ଗୌଡ଼ ଦେଶ ରାଜା ଦୁଇ ମିତ, ଗୌଡ଼ରାଜ ଉପହାରେ ଅଶ୍ୱ ହେଲେ ପ୍ରାପ୍ତ। ଘୋଡ଼ାଶାଳେ ସେନାପତି ଭାଗ୍ୟକୁ ନିନ୍ଦିଲେ, ଘୋଡ଼ାଶାଳେ ସେନାପତି ଭାଗ୍ୟକୁ ନିନ୍ଦିଲେ। ସୁନ୍ଦର ଅଶ୍ୱଟି ରାଜା ପାଟ ଘୋଡ଼ା କଲେ। ଏକଦା ଶିକାରେ ରାଜା ପାଟ ଘୋଡ଼ା ନେଇ ପାତ୍ରମନ୍ତ୍ରୀ ସାଥେ ବହୁ ଦୂର ଗଲେ ଧାଇଁ। ବିଶ୍ୱ ବୈଶାଖ ମାସ ଖରାରେ ରାଜା ବହୁ ଦୂର ଯାଇ ଏକ ଗଛ ମୂଳେ ରହିଲେ ସତ୍ୱର। ଭୋକ ଶୋଷ ହେଲେ ରାଜା ଡଭଳ ବିକଳ, ପଡ଼ିଲା ଅଶ୍ୱତ୍ଥ ପତ୍ର ଏକ ପଦ ତଳ। ଗୀତା 15 ଅଧ୍ୟାୟ ପ୍ରଥମ ଶ୍ଲୋକଟି ପତ୍ରେ ଲେଖା ଥିବା ଦେଖି ପଢ଼ିଲେ ସେଇଟି, ବାରମ୍ବାର ପଢ଼ି ଖୁସି ହୋଇଲେ ରାଜନ। ଦେଖିଲେ ପାଖରେ ପାଟ ଘୋଡ଼ାର ମରଣ, ଧାଇଁ ଧାଇଁ ଘୋଡ଼ା ମଲା ଭାବିଲେ ରାଜନ। ପାଖ ଆଶ୍ରମକୁ ଧୀରେ କରିଲେ ଗମନ, ଆଶ୍ରମେ ଦେଖିଲେ ଏକ ନୈଷ୍ଠିକ ବ୍ରାହ୍ମଣ ଅଶ୍ୱତ୍ଥ ଗଛ ମୂଳରେ ବସିଥାନ୍ତି ପୁଣ। ଗୀତା 15 ଅଧ୍ୟାୟ ଶ୍ଲୋକ ଲେଖୁଥାନ୍ତି ଅଶ୍ୱତ୍ଥ ପତ୍ରରେ ଆଉ ଗଛ ଦେହେ ଚିନ୍ତି। ପ୍ରଣମୀ ତାହାଙ୍କୁ ରାଜା ସବୁ ପଚାରିଲେ, ରାଜା ତୁମେ ଅଟ ଜ୍ଞାନୀ ବ୍ରାହ୍ମଣ କହିଲେ, ପରମ ଧାର୍ମିକ ଆଉ ପରାକ୍ରମୀ ଯେତ, ସଂସାର ବୃକ୍ଷ ଚିହ୍ନିବା ଶକ୍ତି ନାହିଁ ମାତ୍ର, ଓଲଟା ଅଶ୍ୱତ୍ଥ ବୃକ୍ଷ ପରି ଏ ସଂସାର। ଡାଳପତ୍ର ତଳେ ଚେର ଉପରେ ହାର, ଏହା ଭେଦ ଅଛି ଗୀତା 15 ଅଧ୍ୟାୟେ। ଏ ଗଛ ଚିହ୍ନିଲେ ମୁକ୍ତି ମିଳିବ ନିଶ୍ଚୟ। ସେନାପତି ପୂର୍ବ ଜନ୍ମ କହିଲେ ବ୍ରାହ୍ମଣ, ତାର ମନ୍ଦ ବୁଦ୍ଧି କଥା କହିଲେ ସେ ପୁଣ। ଗୀତା 15 ଅଧ୍ୟାୟ ପ୍ରଥମ ଶ୍ଲୋକଟି ବାରମ୍ବାର ପଢ଼ିବାରୁ ହେଲା ସ୍ୱର୍ଗ ପ୍ରାପ୍ତି। ଏସବୁ ଶୁଣି ରାଜନ ଚକିତ ହୋଇଲେ, ଭୋକ ଶୋଷ ମାରିବାକୁ ଭୋଜନ ମାଗିଲେ। ଖାଦ୍ୟ ନାହିଁ କହି ସିଏ ପାଣି ଆଣିଦେଲେ, ପାଣି ପିଇ ରାଜା ଭୋକ ଶୋଷ ଭୁଲିଗଲେ। ଏହାର କାରଣ ରାଜା ବ୍ରାହ୍ମଣେ ପୁଛିଲେ, ଗୀତା 15 ଅଧ୍ୟାୟ ପଢ଼ ସେ କହିଲେ। ଭକ୍ତି ଭାବେ ପଢ଼ି ଭାବ ଅନୁଭବ କଲେ, ପରମଧାମକୁ ଯାଇ ପାରିବ ଯେ ହେଳେ। ଚିହ୍ନିବ ସଂସାର ବୃକ୍ଷ ଓ ପୁରୁଷୋତ୍ତମ, ସୂର୍ଯ୍ୟଚନ୍ଦ୍ର ତେଜ ନପ ସଇ ଯାର ଧାମ।
ଶକ୍ତି ପରମ ଧାମେ ସଂସାର ଚଳାନ୍ତି, ସେ କ୍ଷୁଧା ରୂପରେ ଖାଦ୍ୟ ହଜମ କରନ୍ତି। ସେ ଆଦି ଶକ୍ତିକୁ ଯିଏ ଚିହ୍ନି ପାରିଅଛି, ଭୋକ ଶୋଷ ଖରା ଶୀତ ବାଧିବନି କିଛି। ଜ୍ଞାନ ଚେତା ପାଇ ରାଜା ଭକ୍ତିପୂତ ମନେ, ବ୍ରାହ୍ମଣଙ୍କୁ ଗୁରୁ ରୂପେ ବରିଲେ ତକ୍ଷଣେ। ଗୀତା 15 ଅଧ୍ୟାୟ ଦୈନିକ ପଢ଼ିଲେ, ଦେହ ଛାଡ଼ି ସେ ପରମ ଧାମ ପ୍ରାପ୍ତ ହେଲେ। ଶ୍ରୀ ପଦ୍ମପୁରାଣସ୍ଥ ଉତ୍ତରାଖଣ୍ଡ ଅନ୍ତର୍ଗତ ସତୀଶ୍ୱର ସମ୍ବାଦରେ ଗୀତା ମାହାତ୍ମ୍ୟ ନାମକ ପଞ୍ଚଦଶ ଅଧ୍ୟାୟ ସମାପ୍ତ।